ଆଜି ପବିତ୍ର ଜନ୍ମାଷ୍ଟମୀ, ପୁରା ପଲ୍ଲୀ କୃଷ୍ଣମୟ। ପବିତ୍ର ଜନ୍ମାଷ୍ଟମୀ ତଥା ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ସାରା ଦେଶ ଉତ୍ସବ ମୁଖର ହୋଇଉଠିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମଥୁରା ଓ ବୃନ୍ଦାବନରେ ଭକ୍ତିମୟ ପରିବେଶରେ ମହାପ୍ରଭୁଙ୍କ ଆବାହନ କରାଯାଏ। ତେବେ ଆଜି ଲୀଳାମୟ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ଜନ୍ମାଷ୍ଟମୀରେ ଜାଣନ୍ତୁ ପ୍ରଭୁଙ୍କ ଧରାବତରଣର ରହସ୍ୟ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଲୀଳାମୟ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଅଧର୍ମ ବଢ଼ି ବଢ଼ି ଚାଲିଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟ ରୂପରେ ଧରାବତରଣ କରିଥିଲେ। ସୁତରାଂ ପ୍ରବଳ ପ୍ରତାପୀ କଂସର ପ୍ରକୋପରେ ପ୍ରକମ୍ପିତ ହେଉଥିଲା ପୃଥିବୀ। ଅତିଶୟ ଅନ୍ୟାୟ, ଅଧର୍ମ, ଅତ୍ୟାଚାର ଓ ଅନୀତିରେ ଅତିଷ୍ଠ ଭୂମଣ୍ଡଳ। ଭଗିନୀ ଦେବକୀ ଓ ଭିଣେଇ ବସୁଦେବକୁ ବିବାହ ପରେ ବିଦାୟ ନେବା ସମୟରେ ଶୂନ୍ୟବାଣୀ ହେଲା, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୋର ବିନାଶ କରିବ। ତେବେ ଶୂନ୍ୟବାଣୀରେ ଭୟଭୀତ କଂସ ଭଗିନୀ ଦେବକୀ ଓ ଭିଣେଇ ବସୁଦେବକୁ କାରାଗାରରେ ବନ୍ଦୀ କରି ଦେବକୀଙ୍କର ସମସ୍ତ ସନ୍ତାନମାନଙ୍କୁ ନିଧନ କରିବାକୁ ନିଷ୍ପତ୍ତି ନେଲେ। ଭାଦ୍ରକୃଷ୍ଣ ଅଷ୍ଟମୀ ମଧ୍ୟରାତିରେ ଦେବକୀଙ୍କର ଅଷ୍ଟମ ଗର୍ଭ ବେଦନା ଭେଦ କରି ଭୂମିଷ୍ଠ ହୋଇଥିଲେ ଭଗବାନ ବାସୁଦେବ କୃଷ୍ଣ। ଦୁରାଚାରୀ କଂସର ପ୍ରହରାତ ବନ୍ଦିଶାଳାରୁ ପୁତ୍ର ବାସୁଦେବକୁ ରକ୍ଷା କରିବା ପାଇଁ ପିତା ବସୁଦେବ ମୁଣ୍ଡ ଉପରେ ଝୁଡ଼ି ମଧ୍ୟରେ ବାସୁଦେବ କୃଷ୍ଣଙ୍କୁ ରଖି ବାହାରି ପଡ଼ିଲେ ବନ୍ଧୁ ନନ୍ଦରାଜଙ୍କ ଘରକୁ। ସେତେବେଳେ ଚାରି ମେଘ ଏକାଠି ହୋଇ ପ୍ରଚଣ୍ଡ ବିଜୁଳି ସହ ପ୍ରବଳ ବର୍ଷା ହୋଇଥିଲା। ଆଉ ସେହି ସମୟରେ ବାସୁଦେବ କୃଷ୍ଣଙ୍କୁ ରକ୍ଷା କରିବା ପାଇଁ ସପ୍ତଫେଣୀ ଅନନ୍ତନାଗ ପ୍ରଭୁଙ୍କୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ବାସୁଦେବଙ୍କ ଅଗୋଚରରେ ଛତା ଭଳି ଘୋଡ଼ାଇ ଚାଲିଥିଲେ। ଏହି ସମୟରେ କଂସରାଜଙ୍କ ଆଜ୍ଞାରେ ପିତା ଉଗ୍ରସେନ କର୍ତ୍ତବ୍ୟରତ ରାତି ଜଗୁଆଳି ଭାବେ ବସୁଦେବକୁ ପଥରୋଧ କରନ୍ତି। ଘୋର ଅନ୍ଧାରକାର ମଧ୍ୟରେ ବିଜୁଳିର ଝଲକ ଆଲୋକରେ ଜ୍ୱାଇଁ ବସୁଦେବକୁ ଜାଣିସାରିବା ପରେ ମଧ୍ୟ ଉଗ୍ରସେନ କର୍ତ୍ତବ୍ୟର ଅଙ୍ଗୀକାରବଦ୍ଧ ହୋଇ ବାଟ ଓଗାଳିଥିଲେ। ବାସୁଦେବ ଦଣ୍ଡବତ ହୋଇ ଯେତେ ନେହୁରା ହେଲେ ମଧ୍ୟ ଉଗ୍ରସେନ ନଛୋଡ଼ବନ୍ଧା। ଏହାପରେ ଭଗବାନ କୃଷ୍ଣ ଭକ୍ତ ଉଗ୍ରସେନଙ୍କୁ ତାଙ୍କର ଚତୁର୍ଥା ମୂରତିଙ୍କ ଦର୍ଶନ କରାଇଥିଲେ। ଆଉ ସେତେବେଳେ ଲମ୍ବ ହୋଇ ପଡ଼ିଗଲେ ଉଗ୍ରସେନ। ଶ୍ରୀକୃଷ୍ଣ ତାଙ୍କୁ ମଥୁରା ନଗରୀର ଭବିଷ୍ୟତର ରାଜ ହେବାକୁ ପୁଷ୍ପମାଲ୍ୟ ପ୍ରଦାନ କଲେ। ଘନଘୋର ନିଶା ରାତିରେ ଏକମାତ୍ର ବଂଶ ପ୍ରତୀକକୁ ମୁଣ୍ଡ ଉପରେ ରଖି ବସୁଦେବ ପୂର୍ଣ୍ଣଗର୍ଭା ଯମୁନା ଭିତରକୁ ପାଦ ବଢ଼ାଇବାକୁ ସାହସ କରିପାରିନଥିଲେ। ମାତ୍ର ତାଙ୍କୁ ମୁହୂର୍ତ୍ତକ ପାଇଁ ଆଶ୍ଚର୍ଯ୍ୟ କରିଦେଇ ଶ୍ରୀକୃଷ୍ଣଙ୍କ ଦିବ୍ୟ ଆଶୀର୍ବାଦ ହେତୁ ପୂର୍ଣ୍ଣଗର୍ଭ ନଦୀଟି ବସୁଦେବକୁ ବାଟ ଛାଡ଼ିଦେଲା। ବନ୍ଧୁ ନନ୍ଦଙ୍କ ଘରେ ଯଶୋଦାଙ୍କ କୋଳରେ ଭଗବାନ କୃଷ୍ଣଙ୍କୁ ଶୁଆଇ ଦେଇ ଠିକ୍ ଏହି ସମୟରେ ସଦ୍ୟଜାତ ଯଶୋଦାଙ୍କ କନ୍ୟା ଯୋଗମାୟାଙ୍କୁ ଧରି ଫେରିଥିଲେ। ଏହାପରେ ଫିଟି ଯାଇଥିବା କବାଟ ପୂର୍ବବତ୍ ବନ୍ଦ ହୋଇଗଲା। ଯେତେବେଳେ ଧରାପୃଷ୍ଠରେ ଧର୍ମର ଗ୍ଲାନି ହୋଇ ଅଧର୍ମର ପ୍ରାଦୁର୍ଭାବ ବହୁଳ ଭାବେ ବୃଦ୍ଧି ପାଏ, ସେତେବେଳେ ମୁଁ ପ୍ରକୋଷ୍ଠ ହୋଇ ଦୁଷ୍ଟମାନଙ୍କୁ ବିନାଶ କରି ସାଧୁମାନଙ୍କୁ ରକ୍ଷା କରି ଧର୍ମର ପୁନର୍ସ୍ଥାପନ କରିଥାଏ। ଦ୍ୱାପର ଯୁଗର ଶେଷ ସମୟରେ ପ୍ରବଳ ପ୍ରତାପୀ କଂସ, ଜରାସନ୍ଧ, ଶିଶୁପାଳ, ଦୁର୍ଯ୍ୟୋଧନ ଭଳି ସ୍ୱେଚ୍ଛାଚାରୀ ରାଜାମାନଙ୍କ ଦୁରାତ୍ମକରୁ ସାଧୁଜନମାନଙ୍କୁ ରକ୍ଷା କରିବା ପାଇଁ କଂସରାଜ ମଥୁରା ନଗରୀରେ ବନ୍ଦିଶାଳାରେ ଭଗବାନ ବିଷ୍ଣୁ ଅଷ୍ଟମ ଅବତାର ରୂପେ ଭାଦ୍ରକୃଷ୍ଣ ଅଷ୍ଟମୀ ତିଥିରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଥିଲେ। ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ଏହି ଦିନ ଉପବାସ ରଖି ବ୍ରତ ରଖିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। Bureau report, Odisha Bhaskar.